ଆରେ ବୋହୂ, ପ୍ରତିମା କାଇଁ? ମା, ମା, ମମତା ଦେଇ ଆସିଛନ୍ତି ଦେଖା ହେବା ପାଇଁ। ଆରେ ମମତା, ଆରେ ଆରେ, ତୁ ରୋଷେଇ ଘରେ କ'ଣ କରୁଛୁ? ମୁଁ ଖାଇବା ବନଉଥିଲି। ତୁ ରୋଷେଇ କରୁ? ମାଉସୀ, ଚା ପିଇବ ନା ଥଣ୍ଡା? ବାହାରେ କେତେ ଜୋରରେ ଥଣ୍ଡା ପଡୁଛି, ମୁଁ ଚା ପିଇବି। ମା, ଠିଆ ହୋଇ କ'ଣ ଦେଖୁଛ? ଯାଅ, ଚା କରିକି ଆଣିବ। ମୋ ପାଇଁ ବି ଗୋଟେ କପ୍ ଚା ଆଣିବ। ହଁ, ମୁଁ ବନେଇକି ଆଣୁଛି। ତୁ ଏବେ ରୋଷେଇ କରୁଥିଲୁ, ତୁ ଏବେ ଚା କରିବୁ। ଆଉ ତୋ ବୋହୂ କ'ଣ କରୁଛି? ଆରେ, ତୋ ବୋହୂକୁ ସାବାଡ଼ କରିକି ରଖ, ନହେଲେ ଦିନ ଆସିବ ସେ ମୁଣ୍ଡରେ ବସିବ। ମତେ କିଛି କହିକି ଦେଖନ୍ତୁ ତ। ମୋ ବାପା ବହୁତ ସାରା ଯୌତୁକ ଦେଇଛନ୍ତି। ଏମିତି ଗୋଟେ ଯୌତୁକ ନାଁରେ କେସ୍ ଦେବି ଯେ ଜୀବନ ସାରା ଖାଲି ଚକି ପେଶୁଥିବ। ଆରେ ମମତା, ରହ ଟିକେ, ମୁଁ ବନେଇକି ଆଣୁ। ଆରେ ନା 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 ନା, ତୋର ଚା କରିବା ଦରକାର ନାହିଁ। ମୋର ଗୋଟିଏ ବହୁତ ଜରୁରୀ କଥା ମନେ ପଡ଼ିଲା, ମୁଁ ଯାଉଛି। ହ୍ୟାଲୋ ସମୁଦୁଣୀ, ଆମର ଯୌତୁକ ଦରକାର ନାହିଁ, ଆମର କେବଳ ଝିଅ ହିଁ ଦରକାର।
ମା ପରି କିଏ ହବ?